କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରେ ଗୋପାଳପୁର ସମ୍ବଲପୁର ଭାୟା ଫୁଲବାଣୀ ରେଳ ପ୍ରକଳ୍ପରୁ ଫୁଲବାଣୀ ସହରକୁ ବାଦ୍ ଦିଆଯାଇଥିବାକୁ ନେଇ ବାଲିଗୁଡ଼ା ଅଞ୍ଚଳରୁ କନ୍ଧମାଳ ବିକାଶ ପରିଷଦ ଏବଂ ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ସାମିଲ ହୋଇ ବାଲିଗୁଡ଼ା ସହରରେ ସମସ୍ତ ଦୋକାନ ବନ୍ଦ, ଗାଡ଼ି ମଟର ବନ୍ଦ ରହିବା ସହ ବାଲିଗୁଡ଼ା ପୋଲିସ ପ୍ରଶାସନ ସୁରକ୍ଷା ବଳବତ୍ତର ରହି ଏହି 12 ଘଣ୍ଟିଆ କନ୍ଧମାଳ ବନ୍ଦ ପାଳନ ଶାନ୍ତି ଶୃଙ୍ଖଳା ସହ ସଫଳ ହୋଇଥିବା ଦେଖିବାକୁ ମିଳିଛି। ଗୋପାଳପୁର ସମ୍ବଲପୁର ଭାୟା ଫୁଲବାଣୀ ରେଳ ପ୍ରକଳ୍ପରୁ ଫୁଲବାଣୀ ସହରକୁ ବାଦ୍ ଦିଆଯାଇଥିବାକୁ ନେଇ ବାଲିଗୁଡ଼ା ଅଞ୍ଚଳରୁ କନ୍ଧମାଳ ବିକାଶ ପରିଷଦ ଏବଂ ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ସାମିଲ ହୋଇ ବାଲିଗୁଡ଼ା ସହରରେ ସମସ୍ତ ଦୋକାନ ବନ୍ଦ, ଗାଡ଼ି ମଟର ବନ୍ଦ ରହିବା ସହ ବାଲିଗୁଡ଼ା ପୋଲିସ ପ୍ରଶାସନ ସୁରକ୍ଷା ବଳବତ୍ତର ରହି ଏହି 12 ଘଣ୍ଟିଆ କନ୍ଧମାଳ ବନ୍ଦ ପାଳନ ଶାନ୍ତିଶୃଙ୍ଖଳା ସହ ସଫଳ ହୋଇଥିବା ଦେଖିବାକୁ ମିଳିଛି। ପୂର୍ବରୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଧାରିତ ମ୍ୟାପ୍ ଅନୁସାରେ ଫୁଲବାଣୀ ସହରରେ ସଂଯୋଗରେ ରେଳ ରାସ୍ତାର କାର୍ଯ୍ୟ କରିବା ଦାବିରେ ବାଲିଗୁଡ଼ା ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ସ୍ମାରକପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି।
ଆଦର୍ଶ ବିଦ୍ୟାଳୟ ଷଷ୍ଠ ଶ୍ରେଣୀରେ ସେ ପ୍ରଶ୍ନ କାଗଜରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏଇ ଯେଉଁ ରହିଛି, ତାଙ୍କର ବିଷୟରେ କପୋଳକଳ୍ପିତ କଥା କୁହାହେଇଛି। ଏଇଟା କେତେ ବଡ଼ ନିନ୍ଦନୀୟ କଥା। ଆଉ ଏଇ ରାକେଟ୍ ଯେଉଁ କାମ କରୁଛି, ସେଇ ରାକେଟ୍ ବିଷୟରେ ସରକାରଙ୍କୁ ଅବଗତ ଅଛି। ବିନା ସରକାରଙ୍କ ଅବଗତରେ ତ ପ୍ରଶ୍ନ କାଗଜ ତିଆରି ହେଇନାହିଁ। ତ ସରକାର ବି ଏଥିରେ ଏତେ ମାନେ ଦୁର୍ବଳ ମାନସିକତା ସହିତ ଏଇ କାର୍ଯ୍ୟ କରିଛନ୍ତି। ଏଥିପାଇଁ ଆମେମାନେ ସମସ୍ତେ ଏଇ ଅନୁଷ୍ଠାନ ତରଫରୁ ଆମେ ଭାରି ଦୁଃଖିତ ଯେ ଏଭଳିଆ ନିନ୍ଦନୀୟ କାର୍ଯ୍ୟକୁ ସରକାର ପ୍ରୋତ୍ସାହିତ କରୁଛନ୍ତି ବୋଲି ଆମେ ଆମ ତରଫରୁ କହୁଛୁ। ଏଇଟା ବି ସରକାର ଜାଣି ରଖିବା ଦରକାର ଅଛି। ଏଭଳିଆ ନିନ୍ଦନୀୟ କାର୍ଯ୍ୟରୁ ନିବୃତ୍ତ ରହିବା ନିହାତି ଆବଶ୍ୟକତା ରହିଛି।
ଆଜି କନ୍ଧମାଳ ଜିଲ୍ଲା ବନ୍ଦର ଦୁଇଟି କାରଣକୁ ନେଇ ରାଷ୍ଟ୍ରୀୟ ବଜରଙ୍ଗ ଦଳ କନ୍ଧମାଳ ଜିଲ୍ଲା ବନ୍ଦ ଡାକରା ଦେଇଛି। ତତ୍ସହିତ ରାଷ୍ଟ୍ରୀୟ ବଜରଙ୍ଗ ଦଳ ସହିତ କନ୍ଧମାଳ ସୁରକ୍ଷା ମଞ୍ଚ ଏବଂ ବିଭିନ୍ନ ସଂଗଠନ ଆମ ସହିତ ସାମିଲ ଅଛନ୍ତି। ଏହି ସଂଗଠନ ଏବଂ କନ୍ଧମାଳବାସୀଙ୍କୁ ସର୍ବପ୍ରଥମେ ମୁଁ ମୋ ତରଫରୁ ଧନ୍ୟବାଦ ଦେବି ଯେ ଶୃଙ୍ଖଳାର ସହିତ ବନ୍ଦକୁ ପାଳନ କରିଆସିଛନ୍ତି। ଆଉ ବର୍ତ୍ତମାନ ଆମେ ମହାମହିମ ଉପଜିଲ୍ଲାପାଳ ପାଖକୁ ଆମେ ଆସିଥିଲୁ ଦାବିପତ୍ର ଉପସ୍ଥାପନା ରାଜ୍ୟପାଳଙ୍କ ଉଦ୍ଦେଶ୍ୟ, ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଥିଲୁ। ଦାବିପତ୍ର ଦେଇଛୁ ଯେ ଯେଉଁ ଓଡ଼ିଶା ବର୍ଷରେ ମାନେ ଯେଉଁ ଶିକ୍ଷାବିତମାନଙ୍କୁ, ଯାହାଙ୍କର ନୀତି ଆଦର୍ଶରେ ଶିକ୍ଷା ଦିଆଯାଉଛି, ଯାହାଙ୍କ ନାମରେ ଆଦର୍ଶ ଶିକ୍ଷାଳୟ ବୋଲି ଉପସ୍ଥାପନା କରାଯାଇଛି, ସେଇ ଆଦର୍ଶ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର କୋଶ୍ଚିନ୍ ପେପରରେ ଯେଉଁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ କାଳ୍ପନିକ ବୋଲି କୁହାଯାଉଛି, ଏଇଟା ଅତି ନିନ୍ଦନୀୟ। ଆଉ ରାଷ୍ଟ୍ର ବଜରଙ୍ଗ ଦଳ, ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଆଉ ଯେକୌଣସି ହିନ୍ଦୁ ପରିଷଦ ଅବା ସନାତନୀ ବନ୍ଧୁ ଏହାକୁ ତୀବ୍ର ନିନ୍ଦା କରି ଆଜିର ଏ ବନ୍ଦକୁ ଆମ ସହିତ ହାତ ମିଶାଇଛନ୍ତି। ଏହା ଉପରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ପ୍ରଶାସନକୁ ଅନୁରୋଧ କରୁଛୁ, ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯେଉଁ ରାକେଟ୍ ୟା ପଛରେ ସନାତନୀ ଧର୍ମକୁ କୁଠାରଘାତ ଦେବା ପାଇଁ ଯେଉଁ ରାକେଟ୍ କାମ କରୁଛି, ସେଇ ରାକେଟ୍କୁ ବନ୍ଦ କରିବା ପାଇଁ ଆମେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସବ୍ କଲେକ୍ଟର ମହାଶୟଙ୍କୁ ଆମେ ଦାବିପତ୍ର ଉପସ୍ଥାପନା କରିଛୁ। ତତ୍ସହିତ ଏଇ ଯେଉଁ ଦୀର୍ଘ ଦିନର ଯେଉଁ କନ୍ଧମାଳ ଜିଲ୍ଲାରେ ଯେଉଁ ଦାବି ହୋଇ ଆସିଅଛି, ଯେଉଁ ରେଳ ପ୍ରକଳ୍ପ ପାଇଁ ସମ୍ବଲପୁର ଭାୟା ଫୁଲବାଣୀ ହେଇ ଯେଉଁ ଗୋପାଳପୁର ଜଏଣ୍ଟ ହେବାର ଥିଲା ଯେଉଁ ରେଳପଥ, ସେଇ ରେଳପଥରୁ ଫୁଲବାଣୀକୁ ବାଦ ଦିଆଯାଇଛି। ଅତି ଦୁର୍ଭାଗ୍ୟର ବିଷୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେଉଁ କନ୍ଧମାଳ ଜିଲ୍ଲା ଗୋଟେ ଜନଜାତି ବସତ ଜିଲ୍ଲା, କନ୍ଧମାଳରେ ମାନେ ନିରୀହ ଆଦିବାସୀ ଲୋକ ରହୁଛନ୍ତି। ଯେଉଁଟା ଯେଉଁ ସ୍ୱପ୍ନ ସ୍ୱପ୍ନ ହୋଇ ରହିଯାଉଛି, ଯେଉଁ ରେଳ ସଂଯୋଗର ସ୍ୱପ୍ନ, ସେଇ ରେଳ ଲାଇନକୁ ପୁନର୍ବାର କନ୍ଧମାଳ ଜିଲ୍ଲାକୁ ରେଳ ମାନଚିତ୍ରରେ ସ୍ଥାନ ଦେବା ପାଇଁ ଆମର ଦାବିପତ୍ର ରହିଛି। ତତ୍ସହିତ ଦୀର୍ଘ ଦିନର ଦାବି ଆମେ ଉପସ୍ଥାପନା କରିଥିଲୁ କେନ୍ଦ୍ର ସରକାରଙ୍କ ପାଖରେ, ଯେଉଁ ଅନୁଗୁଳ ଟୁ ଲାଞ୍ଜିଗଡ଼ ଭାୟା ବାଲିଗୁଡ଼ା ଦେଇ ଗୋଟେ ରେଳ ପ୍ରକଳ୍ପ ଆଣିବା ପାଇଁ କନ୍ଧମାଳକୁ। ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ ଯେ କେନ୍ଦ୍ର ସରକାରଙ୍କର ଯେଉଁ ପାର୍ଲିଆମେଣ୍ଟରେ ଆପଣମାନଙ୍କର ଯେଉଁମାନେ ପାର୍ଲିଆମେଣ୍ଟ ମେମ୍ବର ଅଛନ୍ତି, MP ମହାଶୟମାନେ, ସେମାନଙ୍କୁ କୁହନ୍ତୁ ଏହି ରେଳପଥକୁ ପୁନର୍ବାର ଦୋହରେଇ ଯେମିତି କନ୍ଧମାଳକୁ ରେଳ ମାନଚିତ୍ରରେ ସାମିଲ କରାଇବେ ଏବଂ ଅନୁଗୁଳ ଠାରୁ ଲାଞ୍ଜିଗଡ଼ ପର୍ଯ୍ୟନ୍ତ ଭାୟା ବାଲିଗୁଡ଼ା ଦେଇ ରେଳପଥ ସଂଯୋଗୀକରଣ କଲେ ଆମେ କନ୍ଧମାଳବାସୀ ଏବଂ କନ୍ଧମାଳବାସୀଙ୍କ ତରଫରୁ ମୁଁ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଅଧ୍ୟକ୍ଷ, ଓଡ଼ିଶା ପ୍ରଦେଶ, ତତ୍ସହିତ ମୋର ବଜରଙ୍ଗୀ ଭାଇମାନେ ଏବଂ କନ୍ଧମାଳର ଆବାଳ ବୃଦ୍ଧ ବନିତା ଉପକୃତ ହେବେ ଆପଣଙ୍କ ଠାରେ ଏବଂ ଆମେ ଆପଣଙ୍କ ଠାରେ ଚିର ଆଭାରୀ ହେବୁ ବୋଲି ଏତିକି ଆମର ଆଶା। ଜୟ ଶ୍ରୀରାମ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।